ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ଆଉ ଆପଣମାନେ ଯଦି ଭଲରେ ଅଛନ୍ତି, ମୁଁ ତ ନିହାତି ଭଲରେ ଥିବି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ନେଇ ଆସିଛି। ଗଳ୍ପର ନାଁ ରଖିଛି ବସାଦହି। ଗଳ୍ପର ନାଁ ବସାଦହି। ଆପଣମାନଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ବସାଦହି କ'ଣ ଗଳ୍ପର ନାଁ। ଦର୍ଶକ ବନ୍ଧୁ, ଦହି ତ କେତେ ଜଣଙ୍କର ଫେଭରେଟ୍ କୁହନ୍ତୁ ତ? ମୋର ତ ଫେଭରେଟ୍ ହିଁ। ଦର୍ଶକ ବନ୍ଧୁ, ମଣିଷର ଜୀବନଟା ମଧ୍ୟ ଯେମିତି କ୍ଷୀରରୁ ଆମେ ତିଆରି କରୁଛେ ଦହି, ସେମିତି ତାକୁ ଘୋଡ଼ଣୀଟି ଘୋଡ଼ାଇ ଜମା ବାର ବାର ଦେଖିବା ଉଚିତ ନୁହେଁ। କିଛି ଘଣ୍ଟା ପାଇଁ ତାକୁ ଛାଡ଼ିଦେଲେ ସେ ଦହି ଆପେ ଆପେ ହୋଇଯାଏ। ସେହିଭଳି ମଣିଷ ଜୀବନରେ ମଧ୍ୟ କିଛି ଉତାର ଚଢ଼ାବ କେ ବାଦ ହିଁ ମଣିଷ ତାର ଭଲ ମନ୍ଦ ବିଚାର କରେ, ଆଉ ସେ ଗୋଟିଏ ଭଲ ମଣିଷରେ ବା ଉପଯୁକ୍ତ ମଣିଷ ସେ ହୋଇପାରେ। ଦର୍ଶକ ବନ୍ଧୁ, କେମିତି ଏ କାହାଣୀଟି ଶୁଣିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଏ ଯେଉଁ ଦହି, ବସାଦହି, ସେଟା ପ୍ରତ୍ୟେକ ଝିଅମାନଙ୍କର କାହାଣୀ, ପ୍ରତ୍ୟେକ ଝିଅମାନଙ୍କର କାହାଣୀ। କେମିତି ଏଇ କାହାଣୀଟି ଶୁଣିଲା ପରେ ହିଁ ଆପଣମାନେ ଜାଣିପାରିବେ। ଜମା ସ୍କିପ୍ କରିବେନି, ଆରମ୍ଭଟି ଶେଷ ଯାଏଁ ନିହାତି ଦେଖିବେ। ଆଉ ଶୁଣିଲା ପରେ ତ ନିଶ୍ଚୟ ସେୟାର ହିଁ କରିବେ। ତାହେଲେ ଚାଲନ୍ତୁ, ଆଉ ଅଧିକ ଓଲଟା ପଲଟା କିଛି କହିବା ନାହିଁ ବା ବୁଲେଇ ବଙ୍କେଇ କିଛି କହିବି ନାହିଁ, ସିଧା ଗଳ୍ପକୁ ଚାଲନ୍ତୁ। ବସାଦହି। ପାରିବାରିକ ଜୀବନରେ ଉତ୍ଥାନ ପତନ ରହିବ ହିଁ ରହିବ। ଜୀବନସାଥୀଙ୍କ ସହିତ ବିବାଦ ହୋଇପାରେ। ଯିଏ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଭାବେ ତାର ନିଜ କାମ ବା ନିଜ ଭାବନା ସକାରାତ୍ମକ ଚିନ୍ତାଧାରା ରଖେ, ତା ଜୀବନ ହିଁ ସଫଳ ହୁଏ। ଜୀବନସାଥୀ ସହିତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାଥୀ ଛାଡ଼ିବା ଉଚିତ ନୁହେଁ ବୋଲି ମୋର ଭାବନା। ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ମନୋଭାବ ପୋଷଣ କରିବା ଉଚିତ। ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ ମା ଆଉ ଝିଅ। ଥାନା ଅଧିକାରୀ ଝିଅକୁ ପଚାରିଲେ, ତୁମ ସ୍ୱାମୀ ହତ୍ୟା କରିଛନ୍ତି କି ତୁମକୁ? ସେ ତୁମକୁ ତୁମ ପିତାମାତାଙ୍କ ଠାରୁ କିଛି ପାଇବାକୁ ଇଚ୍ଛା କରି ବାଡ଼ିଆ ପିଟା କରୁଛନ୍ତି କି? ସେ ତୁମକୁ ଖାଇବାକୁ ଦିଅନ୍ତି ନାହିଁ କି? ଆପଣଙ୍କର ଶାଶୁଘର ଲୋକ କିଛି ଖରାପ ବ୍ୟବହାର କରୁଛନ୍ତି କି? ଆଉ ତୁମ ସ୍ୱାମୀ ତୁମର ସେବା ଯତ୍ନ କିଛି କରୁନାହାନ୍ତି କି? ଏପରି ଭାବରେ ନାନା ଗୁଡ଼ିଏ ପ୍ରଶ୍ନ ପୋଲିସ ବାବୁ ଝିଅଟିକୁ ପଚାରିଲେ। ଏସବୁ ପ୍ରଶ୍ନର ଉତ୍ତର ଦେଲେ ଯୁବତୀ। ମା କହିଲେ, ମୋ ଝିଅ ବହୁତ ବ୍ୟଥିତ, ଛୋଟ ଛୋଟ କଥାରେ ପାଟିତୁଣ୍ଡ, ଏପରିକି ଯଦି କାହା ସହିତ ମୋବାଇଲରେ କଥା ହେଉଥିବ କି ଟିକେ କୁଆଡ଼େ ବୁଲିଗଲା, ସେମାନେ ନିର୍ଯାତନା ଦେଉଛନ୍ତି। ଯେତେବେଳେ ଥାନା ବାବୁ ଝିଅକୁ ପ୍ରଶ୍ନ ପଚାରିଲେ, ତାର ମା ଏଇସବୁ ପ୍ରଶ୍ନର ଉତ୍ତର ଦେଲେ। ଥାନା ବାବୁ ଜଣକ ସାଙ୍ଗେ ସାଙ୍ଗେ ଏହି ପ୍ରଶ୍ନର ଉତ୍ତର ବି ଜାଣିପାରିଲେ, କାରଣ ସେ ଝିଅକୁ ତ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ମାଟି ତରତର ହୋଇ ଝିଅର ସବୁ ପ୍ରଶ୍ନର ଉତ୍ତର ଦେଇଦେଲା, ଯେମିତିକି ପ୍ରତ୍ୟେକ ମୁହୂର୍ତ୍ତ ବା ପ୍ରତ୍ୟେକ ସମୟ ସେ ଝିଅ ପାଖରେ ହିଁ ଥିଲା। ଥାନା ବାବୁ ଜଣକ ବୁଝିପାରିଲେ ଯେ ଏହା ଝିଅର ମ୍ୟାଟର ନୁହେଁ, ଏହା ହେଉଛି ଝିଅର ମାଆର ମ୍ୟାଟର। ଆଉ ବୁଝିବାକୁ ତିଳେ ମଧ୍ୟ ସମୟ ବାକି ରହିଲା ନାହିଁ ଥାନା ବାବୁଙ୍କର। ସେ ଟିକେ ମୁରୁଖି ହସିଲେ। ସେ ଝିଅର ମାଆକୁ ପଚାରିଲେ, ଆପଣ ପ୍ରତିଦିନ ଝିଅ ସହ ଫୋନରେ କଥା ହେଉଛନ୍ତି ବୋଧେ? ମା କହିଲା, ହଁ, କାହିଁକି ନୁହେଁ? ଅଜଣା ଘରେ ମୁଁ ଝିଅ ଦେଇଛି, ମୁଁ ତାକୁ ଛୋଟରୁ ବଡ଼ କରିଛି। ପୋଲିସ ଅଧିକାରୀ ଏଥର ପୁରା କଥାଟି ବୁଝିଗଲେ ଯେ ଏଠାରେ ପୁରା ବିଷୟବସ୍ତୁ ଝିଅର ନୁହେଁ, ପୁରା ବିଷୟବସ୍ତୁ ହେଉଛି ଝିଅର ମାଆର। ତାପରେ ପଚାରିଲେ, ଭଉଣୀ, ଆପଣ କେବେ ଘରେ ବସାଦହି ବସେଇଛନ୍ତି କି? ଝିଅର ମା କହିଲେ, ହଁ, ଯଦି ଦହି ବସାଇବାକୁ ଥିବାବେଳେ ମୋତେ ଦରକାର ହୁଏ, ତାହେଲେ ମୁଁ ଦହି ବସାଏ। ତ ପୋଲିସ ବାବୁ ଜଣକ କହିଲେ, ଆପଣ ଯେତେବେଳେ ବସାଦହି ବା କ୍ଷୀରକୁ ଦହି ବସାଉଛନ୍ତି, ବାର ବାର ଘୋଡ଼ଣୀ ଟେକି ଯାଞ୍ଚ କରୁଛନ୍ତି କି?
ଝିଅର ମା ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ବାର ବାର ଯଦି ଯାଞ୍ଚ କରିବି ତାହେଲେ କ୍ଷୀରଟି ଦହି ବସିବ ନାହିଁ, କାରଣ ତାକୁ କିଛି ଘଣ୍ଟା ପାଇଁ ଘୋଡ଼ଣୀଟି ଘୋଡ଼େଇ ଛାଡ଼ିଦେବା ଉଚିତ, ତାହେଲେ ଯାଇ କ୍ଷୀରଟି ଦହି ହୋଇଯିବ। ତ ପୋଲିସ ବାବୁ ଜଣକ କହିଲେ, ସେମିତି ହିଁ ଝିଅଟିର ଜୀବନ। ବିବାହ ପୂର୍ବରୁ ଝିଅଟି କ୍ଷୀର ଥିଲା, ତାକୁ ଦହି ତିଆରି କରିବାକୁ ପଡ଼ିବ। ଯଦି ଆପଣ ପ୍ରତିଦିନ ତନାଘନା କରିବେ, ତେବେ ଆପଣଙ୍କ ଝିଅଟି ଶାଶୁଘରେ ଖାଇଲା କି ନାହିଁ, ପିଇଲା କି ନାହିଁ, କିଏ କ'ଣ କଲା, କେମିତି ରହିବୁ ଇତ୍ୟାଦି ଇତ୍ୟାଦି, ତେବେ କେମିତି ବଞ୍ଚିବ ସେ ଝିଅ? ସହିବା ନିଜେ ଶିଖନ୍ତୁ ଆଉ ଝିଅକୁ ବି ଶିଖାନ୍ତୁ। ତୁମ ଝିଅ ଶ୍ୱଶୁର ଘରେ ଲୋକଙ୍କ ପ୍ରତି ଚିନ୍ତିତ ନୁହେଁ, ତୁମ ଝିଅ ଶ୍ୱଶୁର ଘର ଲୋକଙ୍କ ପ୍ରତି ଚିନ୍ତିତ ନୁହେଁ। ଆପଣ ଥାନାକୁ ଆସିବେ, ଅନ୍ୟ ଲୋକଙ୍କ ପାଖକୁ ମଧ୍ୟ ଯିବେ, ସେଠାରେ ଯାଇ ସମୁଦି ଘରର ଦୋଷ ଦୁର୍ଗୁଣ ସବୁ ଆପଣମାନେ ବାରମ୍ବାର କହିବେ। ଆପଣ ତାକୁ ଶାଶୁଘର ଲୋକଙ୍କ ସହିତ ଖାପ ଖୁଆଇ ଚଳିବାକୁ ଶିଖାଇବେ ନାହିଁ, ନଚେତ୍ ଆପଣଙ୍କର ଝିଅ ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କୁ ଧରି ଥାନାକୁ ଆସିଲା। ଯଦି ଆପଣ ତାକୁ ଭଲ କଥା ଶିଖାଇଥାନ୍ତେ, ଯଦି ଫୋନ୍ରେ ବାର ବାର ଗପୁଛନ୍ତି, ତାହେଲେ ଝିଅକୁ ଭଲ କଥା ଯଦି ଶିଖାଇଥାନ୍ତେ, ଝିଅର ଟିକିନିକି କଥାରେ ମୁଣ୍ଡ ପୁରାଇ ନଥାନ୍ତେ, ତାହେଲେ ଥାନାକୁ ତୁମେ ଆସିବାର କିଛି ଉଚିତ ବି ହୋଇନଥାନ୍ତା। ଝିଅର ମା କର୍କଶ ସ୍ୱରରେ ପୋଲିସ ବାବୁଙ୍କୁ ପଚାରିଲା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଝିଅ ଦେଇଛି, ତାହେଲେ ଝିଅ ସାଙ୍ଗରେ ଝିଅର ଅସୁବିଧା ପଡ଼ିଲେ ମୁଁ କ'ଣ ଥାନାକୁ ଆସିବି ନାହିଁ? ପୋଲିସ ବାବୁ ପୁରା ନିରୀଖେଇ ଦେଖିଲେ ମାଆକୁ ଆଉ କହିଲେ, ଭଉଣୀ, କିଛି ଖରାପ ଭାବିବ ନାହିଁ, ଭୁଲଟି ଆପଣଙ୍କ ପାଖରେ ଅଛି, ଆପଣଙ୍କ ଝିଅଙ୍କ ପାଖରେ ନାହିଁ। କାରଣ ଝିଅ ତ ପର ଘରକୁ ଯାଇଛି। ଝିଅ ଆପଣଙ୍କ ଘରେ କ୍ଷୀର ହୋଇଥିଲା, ତାକୁ ଶାଶୁ ଘରେ ଦହି ହେବା ପାଇଁ କିଛି ସମୟ ଲାଗିବ। ସେତିକି ସମୟ ଆପଣ ତାକୁ ଛାଡ଼ିଦେବା ଉଚିତ। ପ୍ରତିଦିନ ତାର ତଦାରଖ କରିବା ଉଚିତ ନୁହେଁ। ଯଦି ବି ସେ ଆପଣଙ୍କୁ ଫୋନ୍ କରୁଛି, ତାହେଲେ ଆପଣ ତାକୁ ନିଜକୁ ସଜାଡ଼ିବା ପାଇଁ କିଛି ସମୟ ନେଇଯାଆନ୍ତୁ, ତାଠୁ ଟିକେ ଦୂରେଇ ଯାଆନ୍ତୁ। କ୍ଷୀରରୁ ଆପେ ସେ ଶାଶୁଘରେ ଦହି ହୋଇ ବସିଯିବ। ବାର ବାର ଘୋଡ଼ଣୀଟି ଖୋଲନ୍ତୁ ନାହିଁ। ମାଟି ଏଥର ପୋଲିସ ବାବୁଙ୍କର କଥାଟି ପୁରାପୁରି ବୁଝିଦେଲା। ତେଣୁ ପ୍ରତ୍ୟେକ ମା ବୁଝିବା ଦରକାର ଯେ ଆଜି ଆମ ସମାଜରେ ଏଇ ବୁଝାମଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ପାଖରେ ଉନ୍ନତ ଚିନ୍ତାଧାରା, ସକାରାତ୍ମକ ବୁଦ୍ଧି ଥାଏ, ସେ ସବୁ କ୍ଷେତ୍ରରେ ଖାପ ଖୁଆଇ ଚଳିପାରେ। ଆଉ ଝିଅକୁ ମଧ୍ୟ ଆମେ ଶାଶୁଘରକୁ ଛାଡ଼ିଲା ବେଳେ ତାକୁ ସେମିତି କିଛି ସକାରାତ୍ମକ ଚିନ୍ତାଧାରା ଦେଇ ଯଦି ପଠେଇବା, ତାହେଲେ ସେ ନିଶ୍ଚୟ ଆମ ଘରର କ୍ଷୀର ହୋଇଥିବା ଝିଅଟି ତା ଶାଶୁଘରେ ସିଏ ବସାଦହି ହୋଇ ସମସ୍ତଙ୍କୁ ଖୁସିରେ ରଖିପାରିବ ଆଉ ଖୁସି ମଧ୍ୟ ବାଣ୍ଟି ପାରିବ ଆଉ ନିଜେ ମଧ୍ୟ ଖୁସିରେ ରହିପାରିବ। ଯଦି ଝିଅର ମା ବାର ବାର ଝିଅ ସାଙ୍ଗରେ ତଦାରଖ କରେ ଯେ ଝିଅଟି କିପରି ଅଛି, କ'ଣ କରୁଛି, କ'ଣ ନ କରୁଛି, ତାହେଲେ ସେ ଦହିଟି ଆଉ କ୍ଷୀରଟି ଦହି ବସିବ ନାହିଁ, ବସିବା ଆଗରୁ ଛିଣ୍ଡିଯିବ। ତେଣୁ ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ ଯେ ଝିଅ ତ ଆମ ନିଜର, ତାର ଭଲ ମନ୍ଦ ବୁଝିବା ନିହାତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଅନ୍ୟ ଘରକୁ ତାକୁ ପଠାଉଛେ, ତାକୁ କେବେ ବି ପର ଘର କହି ପଠାନ୍ତୁ ନାହିଁ। ସେ ମା ଘରଠୁ ଅଧିକ ତାର ଶାଶୁଘର ହେଉଛି ଅତି ନିଜର। ମା ତ ଜନ୍ମ ଦେଇଥାଏ, କର୍ମର ମା ହେଉଛି ଶାଶୁ। ତେଣୁ ତାକୁ ଏମିତି ସଂସ୍କାର ଦେଇ ପଠାନ୍ତୁ ଯେ କି ସେ ଆମ ଘରୁ କ୍ଷୀର ହୋଇଯିବ, କିନ୍ତୁ ତା ଶାଶୁଘରେ ସିଏ ବସା ଦହିରେ ପରିଣତ ହେବ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏ ଛୋଟିଆ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଆଉ ପ୍ରତ୍ୟେକ ମାଆମାନଙ୍କୁ ମୋର ନିବେଦନ ଯେ ତା ଝିଅର ସଂସାରକୁ ସେ ଝିଅକୁ ହିଁ ସଜାଡ଼ିବାକୁ ଦିଅନ୍ତୁ, ଆପଣମାନେ ଭିତରେ ପଶନ୍ତୁ ନାହିଁ। ପଶିବା ଦ୍ୱାରା ସଂସାର ସଜାଡ଼ି ହୁଏନି, ସଂସାରଟି ଭାଙ୍ଗିଯାଏ। ଭାଙ୍ଗିଗଲା ପରେ ସଜାଡ଼ିବାକୁ ବହୁତ ସମୟ ଲାଗେ। ତେଣୁ ଭାଙ୍ଗିବା ଆଗରୁ ଆମେ ଦୂରେଇ ଯିବା, ତାହା ହିଁ ନିହାତି ଦରକାର। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, କାଲି ହେଉଛି ସଟରଡେ। ସଟରଡେରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟିଏ କବିତା ଦେବି। କବିତାଟି 2 ଦିନ ହିଁ ଦେଖିବେ, ସଟରଡେ, ସଣ୍ଡେ। ତେଣୁ ସେଇଭଳିଆ ଗୋଟେ କବିତା ଦେବି। ସେତିକି ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ୱେଟ୍ କରିବେ ଏଇ ଓଡ଼ିଆ ବ୍ଲଗର ବନିତାର କବିତା ଶୁଣିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆସିବି ଗୋଟିଏ ସୁନ୍ଦର କବିତା ନେଇ। କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ସେମ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଅତି ସୁନ୍ଦର କବିତା ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତାହେଲେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଆଉ ଆଜିର କାହାଣୀର ବିଷୟବସ୍ତୁ ଶୁଣିଲା ପରେ ବା ଦେଖିଲା ପରେ ନିଶ୍ଚୟ ମୋତେ ମତାମତ ନିହାତି ଦେବେ। ପ୍ରତ୍ୟେକ ଭିଉର୍ସମାନଙ୍କୁ ମୋର ନିବେଦନ, ମତାମତଟିଏ ନିହାତି ଦିଅନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍ଟିଏ କରିବା ପାଇଁ ବି ଭୁଲିବେ ନାହିଁ, ସେୟାର କରିବା ପାଇଁ ବି ଭୁଲିବେ ନାହିଁ, ଆଉ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ପୁଣି ଆସିବି ସାଟରଡେ ସୁନ୍ଦର କବିତା ସହିତ। ନମସ୍କାର।